ଜୁହାର, DPL ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ବ୍ଲକ ବଉଦପାଲି ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ଅଷ୍ଟମପ୍ରହରୀ ନାମଯଜ୍ଞ ଲାଗି କଲସ ବୁଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଉଦପାଲି ଗ୍ରାମର ବଡ଼ବନ୍ଧନୁ କଲସ ପୂଜାର୍ଚ୍ଚନା କରି ପ୍ରାୟ 200ରୁ ଉର୍ଦ୍ଧ୍ୱ କଲସ ଧରି ଗ୍ରାମର ମହିଳା, ସମସ୍ତ ମହିଳାମାନେ ନାମ ମଣ୍ଡପଠାନେ ପହଞ୍ଚିଥିଲେ। ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି କର୍ତ୍ତା ଅଛନ୍ ଶ୍ରୀଯୁକ୍ତ ବବୁଲ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ସୁଜାତା ବିଶ୍ୱାଳ। ନାମଯଜ୍ଞର କର୍ତ୍ତା ଅଛନ୍ ଶ୍ରୀଯୁକ୍ତ ହିମାଂଶୁ ବାରିକ ଓ ତାଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ବାରିକ। ମୁଖ୍ୟ ପୂଜକ ଅଛନ୍ ଶ୍ରୀଯୁକ୍ତ କେଶବ ଦାସ।
ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ଶଙ୍କର କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି।